ମରଣଯନ୍ତା ପାଲଟିଛି 20 ନମ୍ବର ଜାତୀୟ ରାଜପଥ, କୁସେଇ ସେତୁ ଉପରେ କୃତ୍ରିମ ପୋଖରୀ। 20 ନମ୍ବର ଜାତୀୟ ରାଜପଥ ଉପରେ କୃତ୍ରିମ ପୋଖରୀ ଭଳି ଖାଲ ହେବାରୁ ଏଠି ନିତିଦିନିଆ ଛୋଟ ବଡ଼ ଦୁର୍ଘଟଣା ହେବାରେ ଲାଗିଛି। ସାଧାରଣ ଲୋକଙ୍କ ଦୁର୍ଘଟଣାରେ ଜୀବନ ଯାଉଛି, ଦୁଃଖ ଉପରେ ଦୁଃଖ ଲାଗି ରହିଛି। ଘରୁ ବାହାରିଲେ ଦୁର୍ଘଟଣା ଘଟୁଛି। NH 20 Salpada overbridge ନିକଟରେ ଦେଖନ୍ତୁ ଏ ଦୃଶ୍ୟକୁ। ଆଜି ସକାଳେ ଅଳ୍ପ ଟିକେ ବର୍ଷାରେ ରାସ୍ତାରେ ପାଣି ରହି କୃତ୍ରିମ ପୋଖରୀ ହୋଇଛି। ଗାଡ଼ି ଯିବାବେଳେ ଗାଡ଼ିଗୁଡ଼ିକ ଖାଲରେ ପଶିଯାଉଛି, ଯାହାଫଳରେ ଲୋକମାନେ ବହୁ ହନ୍ତସନ୍ତ ହେଉଛନ୍ତି। ଶାଳପଡ଼ା ଠାରୁ ସିଆପଡ଼ା ଛକ ଯାଏ ମରଣଯନ୍ତା ସାଜିଛି ଏହି ରାସ୍ତା। ପ୍ରଶାସନ ପକ୍ଷରୁ ରାସ୍ତା ମରାମତି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଠିକାଦାରମାନେ ପ୍ରଶାସନକୁ ଆଖିଠାର ମାରି ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଠକି ଚାଲିଛନ୍ତି। ଏଥିରେ ସାଧାରଣ ଲୋକମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହୋଇ ଗାଡ଼ି ଦୁର୍ଘଟଣାରେ ଜୀବନ ଦେଉଛନ୍ତି। ଆଜି ସକାଳୁ ମଦ୍ୟପାନ କରି ଗୋଟିଏ ଲୁହାପଥର ଗାଡ଼ି ଦୁର୍ଘଟଣା ଘଟି ରାସ୍ତା ତଳକୁ ଖସି ପଡ଼ିଛି। ଅଳ୍ପକେ ଡ୍ରାଇଭର, ହେଲ୍ପର ବଞ୍ଚିଯିବା ସହ 11 କେଭି ବିଦ୍ୟୁତ ଖୁଣ୍ଟ ଭାଙ୍ଗିବାରୁ ରକ୍ଷା ପାଇଯାଇଛି। ସେହିପରି ଜିଲ୍ଲା ପ୍ରଶାସନ ପକ୍ଷରୁ ବେଲବାହାଳି କୁସେଇ ସେତୁଟି ଗତ ଜୁଲାଇ ମାସ 29 ତାରିଖରେ ମରାମତି କରାଯାଇ ରାସ୍ତା କାମ କରାଯାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଖୁସି ହୋଇଥିଲେ। କିନ୍ତୁ ଦୁଃଖର ବିଷୟ, ଏଠି ଠିକାଦାରମାନେ ପ୍ରଶାସନକୁ ଆଖିଠାର ମାରି ଲକ୍ଷାଧିକ ଟଙ୍କା ନେଇ ନିମ୍ନମାନର କୁସେଇ ସେତୁ ମରାମତି କରି ଛୁ ମାରିଛନ୍ତି। କାମ କରିବାର ମାତ୍ର ଗୋଟିଏ ମାସ ପରେ କୁସେଇ ସେତୁ ଉପରେ ଆଣ୍ଠୁଏ ଲେଖାଏଁ ଖାଲ ହୋଇ କୃତ୍ରିମ ପୋଖରୀ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏଥିରେ ସମ୍ପୂର୍ଣ୍ଣ ଭାବେ ରାସ୍ତାଟି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଏଥିପ୍ରତି ଯଥାଶୀଘ୍ର କେନ୍ଦୁଝର ପ୍ରଶାସନ ଦୃଷ୍ଟି ଦେଇ ନିମ୍ନମାନର କାମ କରିଥିବା ଠିକାଦାରଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଆଉ ଥରେ ଭଲ କାମ କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଆନନ୍ଦପୁରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।